କୁହ କୁହ ମା, ଶୀଘ୍ର ପ୍ରକାଶ କରନ୍ତୁ, କେଉଁ ଉପାୟରେ ଆମେ କୃଷ୍ଣ ବଳରାମ ପାଖକୁ ଯିବୁ? କୁହ କୁହନ୍ତୁ ମା, ଶୀଘ୍ର ପ୍ରକାଶ କରନ୍ତୁ। କନ୍ୟାରୁ ବାଦେ।
ମୁଁ କହିବା କଥା କର ତୁମ୍ଭେ ଦୁଇ।
ହେଲେ କେହି ତ କଣ ଦିଶୁନାହାନ୍ତି। ଏ କଣ, ଶୋଇଥିବା ରଥା ଖଟ ବି ନାହିଁ। ଏସବୁ ଅଘଟଣ ହେଲା କେମିତି? ବଳରାମ କହୁଛନ୍ତି।
କହ
କିଛି ଶୁଭୁନାହିଁ।
ବଳରାମ ଠିଆ ହେଲେ ଦୁଆର ମୁହାଁର, ପାକଶାଳେ ବସିଗଲେ କମଳା ପ୍ରବର ଲାଗେ କଳା। କଳା ଦେହେ କଳା ବଳରାମ ଡାକୁଛନ୍ତି ଆହେ ଶ୍ରୀପତି, ବଡ଼ଖିଆ ବୋଲି ତୋତେ ସମସ୍ତେ କହନ୍ତି ରେ ଏ କଥା। ମୋର ପେଟ ତଳେ ହାଉଁ ହାଉଁ ରେ ଏ କଥା।
କ୍ଷୁଧାରେ ମୋର ପେଟ ଜଳୁଛି, ହେଲେ କିଛି ଉପାୟ ଦିଶୁନାହିଁ। କଣ କରିବା କହିଲୁ?
ଚାଲ ଭାଇ, ନରେନ୍ଦ୍ର କୂଳକୁ ଯାଇ କିଛି ଜଳ ପିଇ ଆତ୍ମା ତୃପ୍ତି କରିବା।
ହେଉ, ତେବେ ଚାଲ ଭାଇ।
ଏଠୁଆ ରସ।
ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର, ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର କିପରି ମା ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ ବଡ଼ ଦେଉଳରେ କିପରି ବୁଲୁଛନ୍ତି? ଦେବଦାସୀ ନାଚୁ ନାହିଁ, ଭଲ ଲାଗୁନି ପ୍ରଭୁ, ଥକା ନୟନରେ ଆଉ ନିଦ ଆସୁନି। ଦେବଦାସୀ ନାଚୁ ନାହିଁ, ଦେବଦାସୀ ନାଚୁ ନାହିଁ, ଭଲ ଲାଗୁନି, ଥକା ନୟନରେ ଆଉ ନିଦ ଆସୁନି, ଥକା ନୟନରେ ଆଉ ନିଦ ଆସୁନି। ଉଠିଲ ପ୍ରଭା ଦେବଦାସୀ ସେଦିନ ହେଲେ ଗଲବାସୀ, ଉଠିଲ ପ୍ରଭା ଦେବଦାସୀ ସେଦିନ ହେଲେ ଗଲବାସୀ। ସେଦିନ କାଳିଆ ସୁଖ, ସେଦିନ କାଳିଆ ସୁଖ ସରିଗଲାଣି, ନାହିଁ ତାର ଶିବ ଧାଡ଼ି ତାଙ୍କ ଚାହାଣି, ନାହିଁ ତାର ଶିବ ଧାଡ଼ି ତାଙ୍କ ଚାହାଣି। ରଙ୍ଗ ଘରକୁ ତାର, ରଙ୍ଗ ଘରକୁ ତାର ନରୁଚଇ କିଛି ଅମାନିଆ।